ହେଲା ଟିକେ ମିକ୍ସ ଭେଜ୍ ସବଜି ସବୁ ପଡ଼ି ପଡ଼ି ବେହୋସ ହେଇଗଲାଣି। ତାପରେ ଆମେ ଏବେ ଷ୍ଟାର୍ଟ କରିବା। ତା ପୂର୍ବରୁ ଟିକେ ବାସନ ମାଜିଦେବା। ବାସନ ମାଜି ସାରିଲା ପରେ ଟିକେ ତେଲ ଗରମ କରି ଆଗେ ବାଦାମ ଆଉ ବଡ଼ି ଟିକେ ଭଲସେ ଭାଜିଦେବା, କାହିଁକିନା ସେଇଟା ଟିକେ ମେନ୍ ମିକ୍ସରେ। ଇଏ ବାସନ ମାଜି ମାଜି ବେହୋସ ହେଇଯାଇଥିଲା, ପାଣି ସେଠି ଉଠେଇଲି, ପୁଣି ଆସି ବାସନ ମାଜିଲା। ଟିକେ ସବୁ ପରିବାକୁ ନେଇ ଆଗରେ ଭଲସେ ଭାଜି ନେବା। ଭାଜି ନେଲା ପରେ ପରିବା ରେଡ଼ି। ପିଆଜ କଟା ସରିଲା, ପିଆଜ ଟିକେ ପକାଇଦେଲେ ପିଆଜ ଟିକେ ବ୍ରାଉନ୍ ହେବାକୁ ଛାଡ଼ିଦେବା। ଏବେ ଟିକେ ମସଲା ନେଇଯିବା। ତାପରେ ଅଟା ବି ଚକଡ଼ା ଚାଲିଛି। ଅଟା ଚକଡ଼ି ଚକଡ଼ି ପୁଣି ବେହୋସ ହେଇଥିଲା, ପାଣି ଛାଟିଲା ପରେ ଉଠିଲା। ପୁଣି ଟିକେ ମସଲା ଆମର ପିଆଜ ବ୍ରାଉନ୍ ହେଲା ପରେ ମସଲା ଟିକେ ପକାଇ କଷା ହେଲା। ହଳଦୀ ଟିକେ ପଡ଼ିଗଲା, ଲୁଣ ଟିକେ ସ୍ୱାଦ ଅନୁସାରେ, ଲଙ୍କାଗୁଣ୍ଡ। ତାପରେ ସବୁ ମସଲା ଏକାବେଳେ ପକାଇ ଘାଇଁ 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 କଷିଲି। କଷି ସାରିଲା ପରେ ଏପଟେ ଆସି ସେଇଟାକୁ ବେଲି ଆସେନା ବୋଲି ମୁଁ ଟିକେ ବେଲିଦେଲି। ବେଲି ସାରିଲା ପରେ ଆମର ସବୁ ମସଲା ରେଡ଼ି ହେଇଥିଲା। ପରିବା ସବୁ ପକାଇକି ପୁରା ରେଡ଼ି। ଧଣିଆ ପତ୍ର ଟିକେ କୁଟ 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 କଟା ହେଇଗଲା। ତାପରେ ବାଦାମ ଆଉ ବଢ଼ି ଲାଷ୍ଟରେ ଟିକେ ସ୍ପ୍ରେ ହେଇଗଲା। ତାପରେ ଆମର ମିକ୍ସ ରେଡ଼ି। ଏବେ ବଢ଼ା ହେଇଗଲା, ତା ସାଙ୍ଗରେ ପିଆଜ। ଆମେ ଚାଲିଲୁ ଖାଇବାକୁ।